ସ୍ଥାନ ହେଉଛି ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କ। ସମୟ ସକାଳ ପ୍ରାୟ 10ଟା। ସ୍ଥାନଟି ସାମ୍ବାଦିକମାନଙ୍କର ଏକ ନୀତିଦିନିଆ ଖଟି ବୋଲି କୁହାଯାଇପାରେ। ସେହି କ୍ରମରେ ଆଇଜି ପାର୍କ ନିକଟ ଦେଇ ଯାଉଥିଲେ କିଛି ସାମ୍ବାଦିକ। ତେବେ ଗୋଟିଏ ସ୍ଥାନରେ ପ୍ରବଳ ଜନଗହଳି ବା ଭିଡ଼ ଦେଖିବାକୁ ମିଳୁଥିଲା। କଣ ଘଟିଛି ବୋଲି ଉତ୍ସୁକତାର ସହ ସେଠାରେ ପହଞ୍ଚିବା ପରେ ଦେଖିବାକୁ ମିଳିଲା, ଏକ ଅଟୋମୋବାଇଲ ଭ୍ୟାନରେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱଳ୍ପ ମୂଲ୍ୟରେ ଭାରତ ଅଟା, ଭାରତ ଡାଲି ଓ ଭାରତ ପିଆଜ ଆଦି ବିକ୍ରି କରାଯାଉଛି। ନବା ପାଇଁ ଉପସ୍ଥିତ ଗ୍ରାହକଙ୍କ ମଧ୍ୟରେ ଚାଲିଥାଏ ଠେଲାପେଲା। ସାମ୍ବାଦିକ ଟିମ୍ ପଚାରିବାରୁ ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଉଟିଙ୍କ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି ବୋଲି ବିକ୍ରେତା କହିଥିଲେ। ତେବେ ବ୍ୟତିକ୍ରମ ଏତିକି ଥିଲା ଯେ ଗରିବ ବା ସ୍ୱଳ୍ପ ଆୟକାରୀଙ୍କ ପାଇଁ ସରକାର ଏଭଳି ବ୍ୟବସ୍ଥା କରିଥିଲେ ମଧ୍ୟ କ୍ରେତାଙ୍କ ମଧ୍ୟରେ କେହି ଜଣେ ବି ଗରିବ ବା ଖଟିଖିଆ ନଥିଲେ। ସବୁ ଥିଲାବାଲା ହିଁ ଏହି ରିହାତି ମୂଲ୍ୟରେ ଉପଲବ୍ଧ ଭାରତ ଅଟା, ଭାରତ ଡାଲି ଓ ଭାରତ ପିଆଜ ବୋହି ନେଉଥିଲେ। ମୋଦି ସରକାର କ୍ୟାସଲେସ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିବା ବେଳେ ଏଠି କିନ୍ତୁ ଥିଲା ପରିସ୍ଥିତି ଭିନ୍ନ। ଯାହାଙ୍କ ପାଖରେ ନଗଦ ଅର୍ଥ ଥିଲା, ସେ ଏହା କିଣୁଥିବା ବେଳେ ଯେଉଁମାନେ ଅନଲାଇନ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ, ସେ ସୁଯୋଗ ଏଠାରେ ନଥିବାରୁ ବହୁ ଗ୍ରାହକ ଆମ କ୍ୟାମେରା ଟିମ୍ ଆଗରେ କ୍ଷୋଭ ପ୍ରକାଶ କରିଥିଲେ। ତେବେ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଭାରତ ଅଟା, ଭାରତ ଡାଲି ଓ ଭାରତ ପିଆଜ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି।
ସୁଲଭ ମୂଲ୍ୟରେ ଯେଉଁ ବର୍ତ୍ତମାନ ଦିଆଯାଉଛି ଆଳୁ, ପିଆଜ, ଅଟା, ଡାଲି, ଏ ତ ଯୁଗାନ୍ତକାରୀ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ସିଷ୍ଟମରେ ମୁଁ ଆସିଥିଲି ନେବା ପାଇଁ, କିନ୍ତୁ ମୋ ପାଖରେ କ୍ୟାସ୍ ନାହିଁ। ମୁଁ ବର୍ତ୍ତମାନ ଅନଲାଇନ୍ ପେମେଣ୍ଟରେ ମାଗୁଛି, କିନ୍ତୁ ସେମାନେ ମନା କରୁଛନ୍ତି। ଆଉ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ଏହା ଗାଁ ଗହଳିରେ, ଗ୍ରାମାଞ୍ଚଳ ମାନଙ୍କରେ ବିସ୍ତୃତ ଭାବରେ ଯଦି ସପ୍ଲାଇ ହୁଅନ୍ତା, ତାହେଲେ ଜନସାଧାରଣ ଉପକୃତ ହୁଅନ୍ତା।
ଅଭିଯୋଗ ଅଛି ଡାଲି ଭଲ ଡାଲି ନୁହେଁ, ଡାଲି ଖରାପ ଡାଲି ଅଛି।
ଡାଲି ତ ଭଲ କି ଖରାପ ଆମେ ତ କହିପାରିବୁ ନା, କିନ୍ତୁ ତାକୁ ନେଇ ଯଦି ବ୍ୟବହାର କରିବା, ସେଇ ଘରେ ଜଣାପଡ଼ିବ ଇଏ ଡାଲି ଭଲ ନା।
ଆପଣ କେତେ ନେଲେ?
ଆପଣ ଆସିଥିଲି ନେବା ପାଇଁ, 2 କେଜି ନେବା ପାଇଁ ଆସିଥିଲି, କିନ୍ତୁ ମୁଁ ତ ନେଇପାରୁନାହିଁ, ଯେହେତୁ ମୋ ପାଖରେ କ୍ୟାସ୍ ନାହିଁ ଏବଂ ଅନଲାଇନ୍ ପେମେଣ୍ଟ ମନା କରୁଛନ୍ତି।
ଏଇଟା ଗରିବ ଲୋକ ପାଇଁ ନା ଧନୀ ଲୋକ ପାଇଁ?
ଇଏ ତ ବର୍ତ୍ତମାନ ଆମେ ଦେଖୁଛୁ କ୍ୟାପିଟାଲ ରାଜଧାନୀରେ ସେସବୁ ଦେଖାଯାଉଛି, କିନ୍ତୁ ଗାଁ ଗହଳିରେ ଏହା ଦେଖାଯାଉ ନାହିଁ। ତେଣୁ ଏହା ଗାଁ ଗହଳିରେ ଯଦି ଦେଖାଯାଆନ୍ତା, ତାହେଲେ ଭଲ ହୁଅନ୍ତା।
ଏଇଠି ତ କେହି ଗରିବ ଲୋକ, ବସ୍ତି ଲୋକ ବି ନେଉନାହାନ୍ତି। ଏ ବଡ଼ ବଡ଼ ଲୋକମାନେ, ସରକାରୀ ଚାକିରି ମାନେ ଯୋଉ କରୁଛନ୍ତି।
ଇଏ ତ ସବୁ ଇଏ ତ ସବୁ ଯେତେ ସବୁ ଆମେ ଦେଖୁଛୁ, ସବୁ ସ୍ୱଚ୍ଛଳ ବର୍ଗର ଲୋକ, କିନ୍ତୁ ଏମାନଙ୍କ ପାଇଁ ଏସବୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଗାଁ ଗହଳିରେ ଯେଉଁମାନେ ଖଟି ଦିନ ମଜୁରିଆ, ତାଙ୍କ ପାଇଁ କିଛି ସୁବିଧା ନାହିଁ। ତେଣୁ ଅପହଞ୍ଚ ଦୂରରେ, ଦୂରାନ୍ତର ଦୂରମାନଙ୍କରେ, ଗାଁ ମାନଙ୍କରେ ଯଦି ପ୍ରଚାର ପ୍ରସାର କରନ୍ତା, ତାହେଲେ ଭଲ ହୁଅନ୍ତା।
ଏ ବସ୍ତି ଲୋକ ଦେଖିବାକୁ ମିଳୁନାହିଁ ଆମକୁ। ସବୁ ହେଉଛି ବଡ଼ ବଡ଼
ନାଇଁ, ତ ବସ୍ତି ଲୋକ, ସେ ତ ବର୍ତ୍ତମାନ କାମ କରି ଯାଇଛନ୍ତି ନା, ଦିନ ମଜୁରିଆ ଖଟି କରି ଯାଇଛନ୍ତି, ସେମାନେ କାହିଁ ଏ ଲୋକ ଦେଖିବେ?
ବସ୍ତିରେ ବାଣ୍ଟିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା
ବସ୍ତି ମାନଙ୍କରେ ବା ଗାଁ ମାନଙ୍କରେ ବା ନିପଟ ଗରିବ ଅଞ୍ଚଳ ମାନଙ୍କରେ ସେମାନଙ୍କ ଦେଇଥିଲେ ଭଲ ହୁଅନ୍ତା।
ଆପଣ ଯେ ଗଲେ କେତେ କିଲୋ ଦେଉଛନ୍ତି ଜଣଙ୍କୁ? ଜଣଙ୍କୁ କେତେ ଦେଉଛନ୍ତି?
ଜଣଙ୍କୁ ସେମିତି ତ କିନ୍ତୁ କୁହାନା, ଯିଏ ଯେତେ ନେଇପାରିଲା ଆଉ।
ଯିଏ ଯେତେ ନେଇପାରିଲା। କିଛି ଲୋକ ଅଛନ୍ତି ବେପାରୀ, ୟାକୁ ନେଇକି ବେପାର କରୁଛନ୍ତି।
ହଁ, ନିଶ୍ଚିତ ନେଉଥିବେ, ନିଶ୍ଚିତ ନେଉଥିବେ, ସେମାନେ ବେପାର କରିବା ପାଇଁ ନେଉଥିବେ, କିନ୍ତୁ ଖାଇବା ଲୋକମାନଙ୍କ, ଖାଉଟିମାନଙ୍କ ପାଖରେ ପହଞ୍ଚୁ ନାହିଁ ଡାଲି।
ଅଟା ଲୋକ ନେବା ପାଇଁ ହେଲେ ଅଟା ନାହିଁ, ସରିଗଲା ଅଟା, 10 ମିନିଟ୍ ସରିଗଲା।
ଅଟା ତ ଆସିଥିଲା, ଗୋଟେ ଟ୍ରକ୍ ଆସିଥିଲା ଅଟା, କିନ୍ତୁ ସେ ତ ମାନେ ସମୟକୁ ଇଏ ପାଇଁ ମାନେ ବହୁତ କମ୍। ତେଣୁ ସେ ବହୁଳ ଭାବରେ ଯଦି ଦିଆଯାଆନ୍ତା, ତାହେଲେ ଆମେ ଲୋକମାନେ ଉପକୃତ ହୁଅନ୍ତେ।
ଆମେ ତ 5 କିଲୋ 10 କିଲୋ କେଉଁଠି ଦେଉନୁ, ଯାହା ବି ହେଲେ ସମସ୍ତଙ୍କୁ 2 କିଲୋ 3 କିଲୋ ଭିତରେ ଦେଉଛୁ। ତ ଆମର ଉପରୁ ଯାହା ଅଛି ସେଇଟା ଗରିବ ଆଉ ଧନୀ ସାଙ୍ଗରେ କିଛି କଥା ନାହିଁ, ଏଇଟା ସମସ୍ତଙ୍କ ପାଇଁ ସମାନ ଜିନିଷ। ଯାହା ସାଧାରଣ ଲୋକ ପାଇବେ ସେଇଟା ଧନୀ ପାଇଁ ସମାନ, ଗରିବ ପାଇଁ ସମାନ। ତ ଏଥିରେ କିଛି କଥା ନାହିଁ। ଯେଉଁମାନେ ବି ନେଉଛନ୍ତି ତା ଭିତରେ ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଦେବା ପାଇଁ। ତ ତା ଭିତରେ କିଏ ପାଉନାହାନ୍ତି, କିଏ ନ ପାଉଛନ୍ତି, ସେଇଟା ବି ଆମର ବି ମନ ଦୁଃଖ ହେଉଛି। ତ ତା ଭିତରେ ସବୁ ଜିନିଷ ଚାଲିଛି, ସମସ୍ତଙ୍କୁ ଦେଖିକି ଦେବାକୁ ପଡ଼ୁଛି ଆଉ।
ମୋଦି ସରକାର କରିଛନ୍ତି ଅନଲାଇନ୍ ସିଷ୍ଟମ୍ କରିଛନ୍ତି, ଆପଣଙ୍କ ସିଷ୍ଟମରେ ଅନଲାଇନ୍ ନାହିଁ, ଖାଲି କ୍ୟାସ୍। ଅଧିକ ଲୋକ କ୍ୟାସ୍ ନାହିଁ ବୋଲି ଅନଲାଇନ୍ ଦେଇପାରୁନାହାନ୍ତି।
ନା, ସେଇଟା ଆମକୁ ଯାହା ସାର୍ ଅର୍ଡ଼ର ଆସିଛି, ଆମ ଡିଷ୍ଟ୍ରିବ୍ୟୁଟର ଯାହା ଅର୍ଡ଼ର ଦେଇଛି, ସେଇଟା ଆମେ ତା ଭିତରେ କରୁଛୁ। ଆମେ ବି କେଉଁ ହାତରୁ ଏଇଟା ଆଣିକି କରୁନୁ ଯେ ଏଇଟା ଆପଣ ଦେଖୁଥିବେ, ବ୍ୟାନର ଦେଖୁଥିବେ। ଆଉ ଆମର ଯାହା ବି ଆମର ଅନଲାଇନ୍ ପେମେଣ୍ଟ ହେଉଛି, ଏତେ ଲୋକଙ୍କୁ ଅନଲାଇନ୍ ପେମେଣ୍ଟ କରିବାଟା ସହଜ ନୁହେଁ। ତ କ୍ୟାସ୍ ରଖିବାଟା ସୁବିଧା, ଯେହେତୁ ଆମେ ସେଇ ଗୋଟେ ଆଉ ଉପାୟଟା ନିର୍ବାହ କରିଛୁ ଆଉ।
ଆପଣ ଡାଲି ଆଉ ପିଆଜ, ଅଟା, ଲୋକ ଆପଣଙ୍କ ଡାଲି ପିଆଜ ନାହିଁ କି ଅଟା ନାହିଁ ଆପଣଙ୍କ ପାଖରେ। ତ
ନା ମ୍ୟାଡ଼ାମ୍, ସାର୍ ଶୁଣନ୍ତୁ, ଗୋଟେ କଥା ହେଲା, ଗୋଟାଏ ଗାଡ଼ିରେ ଗୋଟାଏ ଜିନିଷ ଆସୁଛି। ଗୋଟେ ହେଲା ଅଟା, ଗୋଟେ ହେଲା ଡାଲି, ଗୋଟେ ହେଲା ପିଆଜ। ତ ସବୁ ଗାଡ଼ି ପାଇଁ ଅଲଗା। ଆପଣ ଦେଖୁଥିବେ ଭିଡ଼, ଆପଣ ମିଡ଼ିଆ ଭାଇ ଆପଣ ଦେଖୁଥିବେ ବହୁତ ଭିଡ଼ ଥିଲା ଅଟା ଭିତରେ, ଆମ ପାଖରେ ବି ବହୁତ ଭିଡ଼। ତ ଗଭର୍ଣ୍ଣମେଣ୍ଟ ଯଦି ଗୋଟିଏ ଗାଡ଼ି ସବୁ ଜିନିଷ ଦେବ, ତ ତିନି ଚାରିଟା ଲୋକ ସମ୍ଭାଳିବା ଅସମ୍ଭବ କଥା। ତେଣୁକରି ଯାହା ଭିତରେ ଆମକୁ ଦେଇଥିଲା ଡାଲିର ଦାୟିତ୍ୱ, ତ ଆମେ ତା ଭିତରେ ଯେତିକି ଲୋକଙ୍କୁ ଦେଉଛୁ, ତା ଭିତରେ ଚେଷ୍ଟା କରୁ ସମସ୍ତଙ୍କୁ ଦେବାକୁ।
ଏଇଟା କେଦିନ ଚାଲିବ? ଏଇଟା ତୁମର କୋଉଠି କୋଉଠି?
ଏଇଟା ଚାଲିବ ଏଇନା, ମୁଁ ଶୁଣିବାକୁ ପାଉଛି ଆମର 10 ଦିନ ଭଳିଆ ଏଇନା ଚାଲିବ।
କୋଉଠି କୋଉଠି, ଭୁବନେଶ୍ୱର କୋଉ କୋଉ ଜାଗାରେ?
ଭୁବନେଶ୍ୱରରେ ଆମେ ଯାଇଥିଲୁ, ନାଲକୋ ଯାଇଥିଲୁ, କାଲି ଜୟଦେବ ବିହାର ଯାଇଥିଲୁ, ଆଜି ଆମର ଆଇଜି ପାର୍କ ପାଖରେ ଚାଲିଛି ପ୍ରୋଗ୍ରାମ। ତ କାଲିର ଲୋକେସନ୍ ପାଇଁ ଆମକୁ କହିନାହାନ୍ତି, କହିଲା ପରେ ଜଣାପଡ଼ିବ।
ଏଇଟା ବସ୍ତି ପାଖରେ ଦେଲେ ବସ୍ତି ଲୋକ ଉପକୃତ ହେଇଯାନ୍ତେ ଏଇଟା।
ସାର୍ ଶୁଣ, ସେଟା ତ ଆମ ହାତରେ କିଛି ନାହିଁ, ସେଟା ତ ଗଭର୍ଣ୍ଣମେଣ୍ଟ ଯାହା କହୁଛି ସେଇ ଅନୁସାରେ ଆମେ ଆସୁଛୁ। ତ ଆପଣମାନେ ଯଦି ସାଧାରଣ ଲୋକ ଯଦି ରିକ୍ୱେଷ୍ଟ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁଠି କହିବ ଆମେ ସେଇ ଜାଗାକୁ ଯିବୁ। ଆମ ହାତରେ ତ କିଛି ନାହିଁ ନା।
ଆଉ ଗୋଟେ ଅଭିଯୋଗ ହେଉଛି, ଲୋକ ଡାଲି ନେଇଛନ୍ତି କିନ୍ତୁ ଡାଲି ଆଉ ପୋକ ବାହାରୁଛି, ଡାଲିରେ ପୋକ ବାହାରୁଛି।
ନାଇଁ, ସେମିତି ତ କିଛି ଇଏ ନାହିଁ। ପୋକ ତ ଆମେ ତ ଦେଖିକି ଆଣୁଛୁ ଭଲ। ଆଉ ପୋକ ଯଦି କିଏ ନେଇକି ପଛରେ ଆଣିକି ରିଟର୍ନ କରୁଛି, ଆକ୍ଚୁଆଲି ଗୋଟେ ଜିନିଷ ହେଉଛି ନା, ପ୍ୟାକେଟରେ ଗୋଟେ ଗୋଟେ ଡଷ୍ଟ ରହିଯାଉଛି। ଡଷ୍ଟକୁ ଲୋକ ସେଇଟା ଭାବୁଛନ୍ତି ଯେ ଏଇଟା ପୋକ ବୋଲି, କିନ୍ତୁ ପୋକ ନୁହଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଜିନିଷ ଦେଉଛି, ଆପଣ ପଇସା ଦେବେ, ଜିନିଷ ନେବେ, ତ ଜିନିଷ ଖରାପ କାହିଁ ଆମେ ଦେବୁ? ଗୋଟେ ହେଲା କଥା। ତ ଆମେ ବି ତ ବନଉ ନା, ଆପଣ ଯେମିତି ଆମେ ବି ସେମିତି, ତ ସେଇ ଭିତରେ ଚାଲିଛି ଆଉ।
ଓକେ, ଆଗାମୀ କ'ଣ ରଣନୀତି ରହୁଛି ଆପଣଙ୍କ? କାଲି କ'ଣ ରହୁଛି?
କାଲି ସେଇ ପ୍ରୋଗ୍ରାମ, ସେଇ ଡାଲି, ସେଇ ସବୁ ଜିନିଷ, କିନ୍ତୁ ଲୋକେସନ୍ ଚେଞ୍ଜ। ଖାଲି ଆଜି ଗୋଟେ ଲୋକେସନ୍, କାଲି ଆଉ ଗୋଟେ ଲୋକେସନ୍, ଖାଲି ଲୋକେସନ୍ ଚେଞ୍ଜ।
ଲୋକେସନ୍ ଚେଞ୍ଜ କେତେବେଳେ କହୁଛନ୍ତି?
ଲୋକେସନ୍ ସେଇ ଆମର ଆରମ୍ଭ ହେଉଛି 11ଟାରୁ ଦିନ 2ଟା ଭିତରେ ପର୍ଯ୍ୟନ୍ତ।
କାଲିକା ପାଇଁ କେଉଁଠି କରିବେ ବୋଲି କହିଛନ୍ତି?
କାଲି ପାଇଁ ଏପର୍ଯ୍ୟନ୍ତ ଖବର ଆସିନି, ଆସିଲେ କାଲିର ଅପଡ଼େଟ୍ ଆପଣ ଯିବେ ଦେଇଦେବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।